ସାମ୍ବାଦିକଙ୍କ କ୍ୟାମେରା ଦେଖି କବାଟ କିଳିଲେ ଲୁଥେରାନର ବ୍ୟକ୍ତି। ମହାକାଳପଡ଼ା ବ୍ଲକ ପାଟୁଳିପଙ୍ଗ ଶିଶୁ ଯତ୍ନ ଅନୁଷ୍ଠାନ ଲୁଥେରାନ ମହିଳା ସମିତିରେ ଜଣେ ବାପା ମା ଚେଉଣ୍ଡ ନାବାଳିକାଙ୍କୁ ହାଉସ୍ ମଦର ଓ ଅନ୍ୟମାନେ ମିଶି ମାଡ଼ ମାରିଥିଲେ। ଏ ବିଷୟରେ ଆମ ଜନତା ଜିନ୍ଦାବାଦ ସାମ୍ବାଦିକ ଖବର ସଂଗ୍ରହ କରିବାକୁ ଗଲାବେଳେ ଅଧିକାରୀ ମହୋଦୟ କ୍ୟାମେରାକୁ ଦେଖି ଛାନିଆ ହୋଇପଡ଼ିଲେ। କ'ଣ ଘଟିଛି ଏ ନାରାୟଣ? ଏ ବିଷୟରେ ଏକ ଅନେକ ପ୍ରଶ୍ନ ମଧ୍ୟ ଠିଆ ହେଉଛି। ଯଦି କିଛି ଗଡ଼ବଡ଼ ନାହିଁ, ତାହେଲେ ଏପରି ଛାନିଆ ଭୟ କାହିଁକି? ଶୁଣିବାକୁ ମିଳୁଛି ସରକାରଙ୍କ ଲକ୍ଷାଧିକ ଟଙ୍କା ହଡ଼ପ ହେଉଛି ଏଇ କିଛି ମାଧ୍ୟମ ମାଧ୍ୟମରେ। ସବୁର ହେବ ଖୁଲାସା। ଏ ବାବଦରେ ଆମ ପ୍ରତିନିଧି ମୁଖ୍ୟ ଅଧିକାରୀଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିବାରୁ ଯୋଗାଯୋଗ ହୋଇପାରିନାହିଁ। କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।